Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଦେଖିନେବା ସୁଜିରେ ତିଆରି ରସଗୋଲା।
ସୁଜି ରସଗୋଲା ବନେଇବା ପାଇଁ ଏଇଠି ମୁଁ 1 କପ୍ ସୁଜି ନେଇଛି ଆଉ 2 କପ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଯେଉଁ ବି ପକେଟ୍ କ୍ଷୀର, କୌଣସି ବି କ୍ଷୀର ନେଇପାରିବେ। ଆଉ 1 କପ୍ ଚିନି ନେଇଛି। 1 କପ୍ ଚିନିକୁ 2 କପ୍ ଆମେ 2ଟା ଗୁଜୁରାତିକି ଏଇଭଳି ଭାବେ ଗୁଣ୍ଡ କରି ରଖିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଗ୍ୟାସକୁ ଲଗେଇ ନେବା ଆଉ ସେଥିରେ ପ୍ୟାନ୍ କିମ୍ବା କଡ଼େଇ ବସେଇଦେବା। ଆମେ ଯେଉଁ କପ୍ରେ ସୁଜି ମାପିକିରି ନେଇଛେ, ସେ କପ୍ରେ 2 କପ୍ ଦେଇଦେବା କ୍ଷୀର। ମାନେ 1 କପ୍ ଯଦି ସୁଜି ନେଇଛେ ତ 2 କପ୍ ଆମେ କ୍ଷୀର ଦେଇଦେବା। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖିପାରୁଥିବେ, କ୍ଷୀର ଆମର ଏଇଠି ଫୁଟିଗଲାଣି। ସେଥିରେ ଆମେ କ'ଣ କରିବା ନା ସୁଜିକୁ ଆଡ଼୍ କରିନେବା। ଏଇ ମିଠାଟି ସବୁ ବର୍ଗର ଲୋକ କରିପାରିବେ। ସୁଜି ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ତ ସେଇଥିପାଇଁ ମୁଁ ଚୁଜ୍ କଲି ଯେ ସୁଜିରେ ରସଗୋଲା ବନେଇବା ପାଇଁ। ତ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ।
ଆମେ କ'ଣ କରିବା ନା ସୁଜି ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା, ଯେମିତିକି ଗୋଟେ ବି ଗୋଟା କିମ୍ବା ଲମ୍ସ ରହିବ ନାହିଁ। ପୁରା ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାକୁ ଗୋଟେ ବହଳିଆ ଆମେ ଡୋ କରିଦେବା।
ସରୁଦାନା ବାଲା ସୁଜି ନେଲେ ଭଲ ହୁଏ ରସଗୋଲା। ଆପଣଙ୍କ ପାଖରେ ଯଦି ସରୁଦାନା ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ଟିକେ ଆପଣ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତାକୁ ଭଲ ଭାବେ ଆମେ ଏଇଠି ମିକ୍ସ କରିଦେବା। ଏଇଠି ଆମେ ଚିନିକୁ ଆଡ଼୍ କରିବାନି, କାରଣ ଆମେ ଶିରା ବନେଇବା, ତ ଶିରାରୁ ସବୁ ଚିନି ଆମର ରସଗୋଲା ଶୋଷି ନେବ। ସେଥିପାଇଁ ଆମେ ଚିନିର ଏଇଟା ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଭଲ ଭାବେ ତାକୁ ମିକ୍ସ କରିନେବେ। ଦେଖିବେ, ଏଇଟା ଆମର ଯେମିତି ଗୋଟେ ଡୋ ଟାଇପ୍ର ହେଇଯିବ, ମାନେ କଡ଼େଇରୁ ଯେମିତି ସେ ଛାଡ଼ିଯିବ। ତାକୁ ଭଲ ଭାବେ ଏମିତି ଘାଣ୍ଟି ନିଅନ୍ତୁ। ମୁଁ ଏଠି ନନଷ୍ଟିକ୍ କଡ଼େଇରେ କରୁଛି। ଆପଣ ଯଦି ରସ କଡ଼େଇରେ କରୁଥାନ୍ତି, ତାହେଲେ ଘିଅ ଟିକେ ଏଇଠି ଆଡ଼୍ କରିଦେବେ। ଘିଅ ଟିକେ ମିଶାଇ ଦେଲେ ଆପଣଙ୍କର କଡ଼େଇରେ ତଳେ ଆଉ ଲାଗିବ। ଏଇ ଷ୍ଟେଜରେ ଆମେ କ'ଣ କରିବା ନା ଗୁଆ ଘିଅ ଟିକେ ଦେଇଦେବା। ପୁରା ଫୁଲିକିରି ଆମର ରହିଛି ସୁଜିଟା, ଦେଖିପାରୁଥିବେ। ଏମିତି ଫୁଲିଲେ ନା ଆମର ରସଗୋଲା ବହୁତ ଫୁଲା ଫୁଲା ହୁଏ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ମଝିରେ ମଝିରେ ଟିପ୍ସ ଫଲୋ କରନ୍ତୁ। ଏଇଠି ମୁଁ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ନେଇଯାଇଛି, ସେଇଠି ଆମେ ଦେଇଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ଆପଣ ସୁଜିର କ୍ୱାଣ୍ଟିଟି ଅନୁସାରେ ଘିଅକୁ ନେବେ। ମୁଁ ଏଠି 1 ଟେବୁଲ ସ୍ପୁନ୍ ଦେଇଛି। ଆପଣ ଯଦି ଅଧିକ ସୁଜି ନେଇଥିବେ, ତାହେଲେ ଅଧିକ ଟିକେ ଦେଇଦେବେ ଗୁଆ ଘିଅ। ଆମେ ଭଲ ଭାବେ ତାକୁ ମିଶାଇଦେବା ଆଉ ଗୋଟେ ଜାଗାକୁ ତାକୁ ବାହାର କରିନେବା। ଆମେ ତାକୁ ଚକଟିବା ତ, ସେଥିପାଇଁ ଆଉ ଗୋଟେ ବଡ଼ ଜାଗାକୁ ଆମେ ନେଇଯିବା ତାକୁ। ଦେଖନ୍ତୁ, କରେଇରୁ ସେ କେମିତି ବାହାରି ଯାଉଛି।
ସେଟାକୁ ଆମେ ଟିକେ ଚାରିପଟେ ଖେଳେଇ ଦେବା ଶୀଘ୍ର ଥଣ୍ଡା ହେବା ପାଇଁ। ନହେଲେ ବି ଆପଣ ଫ୍ୟାନ୍ ତଳେ ରଖି ଥଣ୍ଡା କରିପାରିବେ, କିନ୍ତୁ ବେଶୀ ଥଣ୍ଡା କରି ଚକଟିବେନି।
ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗାକୁ ଆମେ ବାହାର କରିନେବା। ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ, ମାନେ ଅଳ୍ପ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚକଟି ନେବା। ଏଇଟା ଆମର ସୁଜି ଟିକେ ଥଣ୍ଡା ହେଇଗଲାଣି, ତାକୁ ଏଇଭଳି ଭାବେ ଚକଟି ନେବା। ପୁରା ସ୍ମୁଥ୍ ହେଇଯାଇଛି ଆମର ସୁଜି ଫୁଲିକିରି। ତ ଏଇଭଳି ଭାବେ ଚକଟି ନେବା ଆମେ। ପୁରା ଚିକଣ ଭାବେ ଆମେ ଏଇଟା ଚକଟି ନେବା। ସେଥିପାଇଁ ମୁଁ କହିଥିଲି ଯେ ପୁରା ସରୁ ଦାନା ସୁଜି ନେବା ପାଇଁ। ଏବେ ହାତରେ ମୋର ଲାଗିଛି, ତ ଆକୁ ଆମେ ଗୁଆ ଘିଅ ଟିକେ ଦେଇଦେଲେ ଆମର ହାତରେ ଆଉ କିଛି ଲାଗିବନି।
ଆପଣ ତେଲ, ରିଫାଇନ୍ ତେଲ କିମ୍ବା ଗୁଆ ଘିଅ ଯାହା ବି ୟୁଜ୍ କରିପାରିବେ। ଗୁଆ ଘିଅ ଦେଲେ ବହୁତ ଫ୍ଲେଭର୍ ଭଲ ଆସେ ଆଉ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାକୁ ଆମେ ଏବେ ବଲ୍ କରିନେବା। ଏଇ ମିଠାକୁ ସବୁ ପର୍ବପର୍ବାଣୀରେ ବନେଇ ପାରିବେ।
ଏଭଳି ଛୋଟ ଆଣିବା ହାରି।
ଦେଖନ୍ତୁ, ନାଇଁ ବି ଆପଣଙ୍କର ମୁଡ଼୍ ଯେବେ ହେବ ମିଠା ଖାଇବା ପାଇଁ, ସେବେ ଏଇ ମିଠାକୁ ବନେଇ ପାରିବେ। 30 ମିନିଟ୍ରେ ଏହା ବନିଯାଏ ବହୁତ ଶୀଘ୍ର, ଟାଇମ୍ ଜମା ଲାଗେନି। ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ତାକୁ ବଲ୍କୁ ତିଆରି କରିବେ। ଆମେ ପୁରା ଏମିତି ଘଷି ଘଷି ତାକୁ ଭଲ ଭାବେ ଚିକଣ କରିନେବା, ଯେମିତି ଆମର ବଲ୍ରେ କିଛି ବି କ୍ରାକ୍ ରହିବନି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆମର ଏଠି ସବୁ ଯାକ ବଲ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଆମେ ଚାଷନୀ ବନେଇବା। ଚାଷନୀ ବନେଇବା ପାଇଁ ମୁଁ ଗୋଟେ ଫର୍ଚା କଡ଼େଇ ନେଇଛି ଆଉ ସେଥିରେ 1 କପ୍ ଚିନିକୁ ମୁଁ ଆଡ଼୍ କରିନେଉଛି। ଯେଉଁ କପ୍ରେ ମୁଁ ଚିନି ନେଲି, ଏଇ କପ୍ରେ 2 କପ୍ ମୁଁ ପାଣି ଦେଇଦେବି। ଆମେ ଚିନିକୁ ମେଲ୍ଟ କରିନେବା। ଆମେ ଏଇଠି 2 ତାର କିମ୍ବା ଗୋଟେ ତାର ବାଲା ଚାଷନୀ ବନେଇବାନି, ଆମେ ଜଷ୍ଟ ବଏଲ୍ କରିବା, ତାପରେ ଆମେ ବଲ୍ ଗୁଡ଼ିକୁ ସେଥିରେ ପକାଇଦେବା। ଚିନିକୁ ମେଲ୍ଟ ହେବା ଯାଏ ଆମେ ଏଇଭଳି ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଏଇଟା ଆମର ଚାଷନୀ ଫୁଟିଲାଣି। ତ ଆମେ ଗୁଜୁରାତିକୁ ଯେଉଁ ଗୁଣ୍ଡ କରିକି ରଖିଥିଲେ ସେଇଥିରେ ପକାଇଦେବା ଫ୍ଲେଭର୍ ପାଇଁ। ଆପଣଙ୍କ ପାଖରେ ଯଦି ଗୁଜୁରାତି ପାଉଡ଼ର ଅଛି ତ ଆପଣ ପକାଇ ପାରିବେ। ଆମର ଏଇଟା ଚିନି ପୁରା ମେଲ୍ଟ ହେଇଗଲାଣି, ତ ବଲ୍ ଗୁଡ଼ିକୁ ସେଥିରେ ପକାଇ ନେବା। ଆଗ ଆମେ ଗୋଟେ ପକାଇବା, ଦେଖିବା, ତାପରେ ଅନ୍ୟ ବଲ୍ ଗୁଡ଼ିକୁ ପକାଇବା। ଆମେ ତାକୁ ଢାଙ୍କୁଣୀ ଦେଇ 5ରୁ 6 ମିନିଟ୍ ଫୁଟେଇବା। ଦେଖୁଛନ୍ତି, ଏଇଟା ଆମର କେତେ ବଢ଼ିଆ ଫୁଟୁଛି ରସଗୋଲା। ତ ମୁଁ ଆପଣଙ୍କୁ ଢାଙ୍କୁଣୀ କାଢ଼ି ଦେଖେଇ ଦେଉଛି। ତାକୁ ଥଣ୍ଡା ହେଲେ ଆମେ ସର୍ଭ କରିବା।
ଦେଖନ୍ତୁ, ରସଗୋଲା ଗୁଡ଼ିକ କେତେ ବଢ଼ିଆ ଲାଗୁଛି। ଆପଣ ଜାଣିପାରିବେନି ଇଏ ଘରର ରସଗୋଲା ନା ମାର୍କେଟ ବାଲା ରସଗୋଲା। କେତେ ବଢ଼ିଆ ଜୁସି ବି ହୋଇଛି। ଆକୁ ଏମିତି ଶିରରେ ବୁଡ଼ାଇ 5ରୁ 6 ଘଣ୍ଟା ରଖିଦିଅନ୍ତୁ। ଚାଲନ୍ତୁ ଆମେ ଦେଖିନେବା ରସଗୋଲା କେମିତି ଜୁସି ହୋଇଛି। ମୁଁ ଆପଣଙ୍କୁ ଏଠି ଭାଙ୍ଗିକିରି ବି ଦେଖେଇ ନେଉଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ଏକ ନୂଆ ରେସିପି, ନୂଆ ଭିଡ଼ିଓରେ। Take care, bye bye.